ନମସ୍କାର, ରିତମ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ପାକିସ୍ତାନରେ ବଲୁଚ ବିଦ୍ରୋହୀଙ୍କ ଦ୍ୱାରା ବନ୍ଧକ ରଖାଯାଇଥିବା ସମସ୍ତ ଟ୍ରେନ୍ ଯାତ୍ରୀଙ୍କୁ ମୁକ୍ତ କରାଯାଇଛି ବୋଲି ପାକିସ୍ତାନ ସେନା କହିଛି। ଟ୍ରେନ୍ରେ ଥିବା ସମସ୍ତ 346 ଜଣ ପଣବନ୍ଦୀ ମୁକ୍ତ ହେବା ସହ ଏହି ଅପରେସନ ଶେଷ ହୋଇଥିବା ପାକ୍ ସରକାରଙ୍କ ପକ୍ଷରୁ କୁହାଯାଇଛି। ସେନା କାର୍ଯ୍ୟାନୁଷ୍ଠାନରେ 33 ବଲୁଚ ବିଦ୍ରୋହୀ ନିପାତ ହୋଇଥିବା ବେଳେ ଟ୍ରେନ୍ରେ 28 ଜଣ ସୈନିକ ଏବଂ 21 ଯାତ୍ରୀଙ୍କୁ ବିଦ୍ରୋହୀମାନେ ହତ୍ୟା କରିଥିବା କୁହାଯାଉଛି। ବଲୁଚ ମୁକ୍ତି ସେନା ପାକ୍ ସରକାରଙ୍କ ଦାବିକୁ ମିଥ୍ୟା କହିଛି। ବଲୁଚିସ୍ତାନ ପ୍ରଦେଶର ଏକ ଦୁର୍ଗମ ସୀମାନ୍ତ ଜିଲ୍ଲାରେ ଏବେ ବି ଜାଫର ଏକ୍ସପ୍ରେସର 150 ପଣବନ୍ଦୀ ରହିଛନ୍ତି। ବଲୁଚ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରିବା ପାଇଁ ପାକିସ୍ତାନ ସରକାର ଆଗ୍ରହ ନ ଦେଖାଇବାରୁ ଏହି ଟ୍ରେନ୍ ଅପହରଣ କରାଯାଇଛି ବୋଲି ସେମାନେ କହିଛନ୍ତି। ଆମ ପାଖରେ ଏବେ ବି 150 ପଣବନ୍ଦୀ ଅଛନ୍ତି ଏବଂ ଦାବି ପୂରଣ ନ କଲେ ସେମାନଙ୍କୁ ହତ୍ୟା କରାଯିବ ବୋଲି ବିଏଲ୍ଏ ପକ୍ଷରୁ ଚେତାବନୀ ଦିଆଯାଇଛି। ପାକିସ୍ତାନର ଜାଫର ଏକ୍ସପ୍ରେସ ଅପହରଣ ଘଟଣା ପରେ ମୁହଁ ଖୋଲିଛନ୍ତି ଆଡିଆଲା ଜେଲରେ ଥିବା ପାକିସ୍ତାନ ତେହରିକ ଏ ଇନସାଫ ମୁଖ୍ୟ ଇମ୍ରାନ ଖାଁ। ସେ ପଠାଇଥିବା ଏହି ବାର୍ତ୍ତାରେ ଇମ୍ରାନ କହିଛନ୍ତି, ଆଜିକାଲି ପାକିସ୍ତାନରେ ଆତଙ୍କବାଦର ନିଆଁ ବ୍ୟାପିବାରେ ଲାଗିଛି, କିନ୍ତୁ ତାଙ୍କ କାର୍ଯ୍ୟକାଳରେ ଏପରି କେବେ ଘଟିନଥିଲା। ଏଲନ୍ ମସ୍କଙ୍କ ଇଣ୍ଟରନେଟ୍ ଯୋଗାଉଥିବା କମ୍ପାନୀ ଷ୍ଟାରଲିଙ୍କ ଭାରତରେ ପ୍ରବେଶ କରିବାକୁ ପ୍ରସ୍ତୁତ ହୋଇଛି। ଭାରତରେ ସେବା ଯୋଗାଇବା ପାଇଁ ଏହା ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ ସହିତ ଚୁକ୍ତି ସ୍ୱାକ୍ଷର କରିଛି। ଭାରତରେ ଗ୍ରାହକମାନଙ୍କ ପାଇଁ ଏହାର ସେବା ଆରମ୍ଭ କରିବ। ଭାରତରେ ଏହାର ଆଗମନ ସହିତ ଇଣ୍ଟରନେଟ୍ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆସିବାର ଅନୁମାନ କରାଯାଉଛି। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ମିଳିତ ଭାବେ କାର୍ଯ୍ୟକାରୀ କରାଯିବ। ଆସନ୍ତା ଏପ୍ରିଲ 1ରୁ ଏହା ଶୁଭାରମ୍ଭ ହେବ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ଯୋଜନାର ଆରମ୍ଭ ପାଇଁ ରାଜ୍ୟର ସମସ୍ତ 1438 ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଯୋଜନାର ପ୍ରଚାର ଓ ପ୍ରସାର ପାଇଁ ବ୍ୟାପକ ସଚେତନତା ଅଭିଯାନ ଆରମ୍ଭ କରାଯିବ। ବିଜେଡି ନେତା ରାଜା ଚକ୍ରଙ୍କ ଅଡୁଆ ବଢ଼ିଛି। ଯେକୌଣସି ସମୟରେ ସେ ଗିରଫ ହୋଇପାରନ୍ତି। ତାଙ୍କ ପତ୍ନୀ ଓ ଅନ୍ୟ ଚାରି ସହଯୋଗୀଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଖୁବ୍ ଶୀଘ୍ର ନିଜ ହେଫାଜତକୁ ନେଇ ଜେରା କରିବାର ସମ୍ଭାବନା ରହିଛି। ଏମାନଙ୍କ ଗିରଫଦାରୀ ଉପରେ ମିଳିଥିବା ଅନ୍ତରୀଣ ସୁରକ୍ଷାକୁ ହାଇକୋର୍ଟ ଉଠାଇ ନେବା ପରେ ସେମାନେ ଗିରଫ ହେବା ନିଶ୍ଚିତ ହୋଇଯାଇଛି। ରାଜାଙ୍କ ନାଁରେ 2012ରୁ 2025 ମସିହା ମଧ୍ୟରେ ମୋଟ 13ଟି ମାମଲା ରୁଜୁ ହୋଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ହୋଲି ପାଳନ ପୂର୍ବରୁ ମାଗଣା ଗ୍ୟାସ୍ ବଣ୍ଟନ କରିଛନ୍ତି। ବିଧାନସଭା ନିର୍ବାଚନ ବେଳେ ପ୍ରତିଶ୍ରୁତି ଅନୁସାରେ ଦୀପାବଳି ହୋଲି ଅବସରରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ଉତ୍ତରପ୍ରଦେଶର 2 କୋଟି ଯୋଗ୍ୟ ହିତାଧିକାରୀଙ୍କୁ 1890 କୋଟି ଟଙ୍କାର ଗ୍ୟାସ୍ ସିଲିଣ୍ଡର ବଣ୍ଟନ ଆରମ୍ଭ କରିଛନ୍ତି। ଉତ୍ତରପ୍ରଦେଶର ସମ୍ଭଲରେ ହୋଲି ପୂର୍ବରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ହୋଲିରେ ଶାନ୍ତି ଏବଂ ସଦ୍ଭାବନା ବଜାୟ ରଖିବା ପାଇଁ ପୋଲିସ ସ୍ୱତନ୍ତ୍ର ପ୍ରସ୍ତୁତି କରିଛି। ହୋଲି ଶୋଭାଯାତ୍ରା ରାସ୍ତାରେ ଥିବା 10ଟି ମସଜିଦକୁ ତମ୍ବୁ ଦ୍ୱାରା କଭର କରାଯାଇଛି। ସମ୍ଭଲର ସାହି ଜାମା ମସଜିଦ ସମେତ 10ଟି ମସଜିଦକୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ଯେଉଁମାନେ ହିଂସା କରିବେ, ସେମାନଙ୍କୁ କଠୋର ଦଣ୍ଡ ଦିଆଯିବ ବୋଲି ପୋଲିସ କହିଛି। ନେପାଳରେ ପୁଣି ହିନ୍ଦୁ ରାଷ୍ଟ୍ର ପାଇଁ ଲୋକେ ରାସ୍ତାକୁ ବାହାରିଛନ୍ତି। ରାଜା ଆସନ୍ତୁ, ଦେଶ ରକ୍ଷା କରନ୍ତୁ ସ୍ଲୋଗାନ ଦେଇ ଲୋକେ ଶୋଭାଯାତ୍ରା କରୁଛନ୍ତି। ବାମପନ୍ଥୀ ସରକାର ବିରୁଦ୍ଧରେ ଲୋକଙ୍କ କ୍ରୋଧ ପ୍ରକାଶ ପାଇଛି। ଏଠାରେ ହିନ୍ଦୁ ରାଷ୍ଟ୍ର ଏବଂ ରାଜତନ୍ତ୍ରର ଦାବି ଜୋର ଧରିଛି। ନେପାଳର ବର୍ତ୍ତମାନର ସରକାରରେ ଅସ୍ଥିରତା ସୃଷ୍ଟି କରିଛି। ନେପାଳର ବାମପନ୍ଥୀ ପ୍ରଧାନମନ୍ତ୍ରୀ କେପି ଓଲି ଏହି ପ୍ରତିବାଦଗୁଡ଼ିକୁ ଅଗଣତାନ୍ତ୍ରିକ ବୋଲି କହୁଛନ୍ତି। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟର ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଅତିକ୍ରମ କରିଛି। ବୌଦ୍ଧର ତାପମାତ୍ରା 40.5 ଡିଗ୍ରୀ ସେଲସିୟସ୍ ଛୁଇଁଥିବା ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ବଲାଙ୍ଗୀରରେ ଦ୍ୱିତୀୟ ସର୍ବାଧିକ ତାପମାତ୍ରା 39.9 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ରେ ତାପମାତ୍ରା 39.4 ଡିଗ୍ରୀ ସେଲସିୟସ୍, ସମ୍ବଲପୁରରେ 39.3 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଛତ୍ରପତି ସମ୍ଭାଜୀ ମହାରାଜଙ୍କ ଜୀବନୀ ଉପରେ ଆଧାରିତ ବିକି କୌଶଲଙ୍କ ଫିଲ୍ମ ଛାବା ଭଲ ବିଜନେସ୍ କରୁଛି। 14 ଫେବୃଆରୀ ସିନେମା ହଲରେ ଏହା ମୁକ୍ତିଲାଭ କରିଥିଲା। ଏହି ଫିଲ୍ମଟି ପ୍ରଥମ ଦିନରୁ ଆଶାଠାରୁ ଅଧିକ ସଫଳତା ପାଇଛି। 25 ଦିନ ପୂରଣ ହେବା ସତ୍ତ୍ୱେ ଏହାର ରୋଜଗାରରେ କୌଣସି ହ୍ରାସ ହୋଇନାହିଁ। ଫିଲ୍ମଟି ସାରା ବିଶ୍ୱରେ ଭଲ ରୋଜଗାର କରିଚାଲିଛି। ଏପର୍ଯ୍ୟନ୍ତ ଏହା 712 କୋଟି ଟଙ୍କା ରୋଜଗାର କରିସାରିଛି। ଫିଲ୍ମରେ ଭିକି କୌଶଳଙ୍କ ସହ ରଶ୍ମିକା ମନ୍ଦାନା, ଆଶୁତୋଷ ରାଣା ଅଭିନୟ କରିଛନ୍ତି।